ଟିମ୍ ଲଗାତାର ବର୍ତ୍ତମାନ ଟ୍ରାଭେଲ୍ କରୁଛି ନୟାଗଡ଼ ଜିଲ୍ଲା ଭିତରେ। 3 ଦିନ ଧରି ଆମେ ନୟାଗଡ଼ରେ ଡେରା ପକାଇଛୁ। ଅନେକ କିଛି ମାଳିକା ପ୍ରମାଣ ଦିଏ ଭକ୍ତଙ୍କ ବିଷୟରେ। କେଉଁ ଅଙ୍କକୁ ଆମେ ନେବା, ସାଲ ନେବା, ମସିହା ନେବା, ଶତାବ୍ଦ ନେବା, ଖ୍ରୀଷ୍ଟାବ୍ଦ ନେବା, କାହାକୁ ନେବା, କେଉଁ ମସିହାରେ କ'ଣ ସବୁ ଘଟିବ, ଯାହା ଲେଖା ହେଇଛି ହେଉଛି ବି ସେଇଆ।
2018 ମସିହାରେ ମୁଁ ଆପଣଙ୍କର ପୁରୀଠାରେ ବି କହିଥିଲି, ପ୍ରଦୀପ ପାତ୍ରେ ଜଣେ ଆଡ଼ଭୋକେଟ୍, କାଳନ୍ଦୀ ପାତ୍ର ଜଣେ ପୋଲିସ ଇନ୍ସପେକ୍ଟର, ସେମାନଙ୍କ ସମ୍ମୁଖରେ ବି ମୁଁ ଏହାକୁ ପ୍ରମାଣ କରିଥିଲି। ବଳଦ ପ୍ରାୟ ସମ ହୋଇ ମୁଖେ ବାନ୍ଧିବେ ତୁଣ୍ଡି ନେଇ। 2020ରେ ଆପଣଙ୍କ ଏଇଟା ହେଲା ନାଇଁ କି?
ଆପଣ ଜାଣିଥିଲେ ଏଇଟା?
ଆଜ୍ଞା, ଏଇଟା ମୁଁ ଜାଣିଥିଲି ଆଜ୍ଞା, ଆଗରୁ ମୁଁ ଡିକ୍ଲାର କରିଛି, ଆଗରୁ ମୁଁ କହିଛି ବହୁତ ମାଳିକା ଶାସ୍ତ୍ରରେ।
2020 ସମୟ ଆପଣ ଆଗରୁ କହିଛନ୍ତି? ବାବା, ମୁଁ ଯେତିକି ଜାଣିଛି କରୋନା ଆସିବା ପୂର୍ବରୁ କେହି ବି ଏଇଟା କହୁନଥିଲେ। ପ୍ରଥମ ଥର ମୁଁ ଶୁଣିଲି ଆପଣଙ୍କଠାରୁ ଯେ ଆପଣ କହୁଥିଲେ ବୋଲି।
2022 ମସିହା ସମ୍ପର୍କରେ ଆପଣଙ୍କର ଅଚ୍ୟୁତାନନ୍ଦ ଲେଖିଛନ୍ତି, 22 ଭାରତ ଦୀପ ଲିଭିଯିବ, ପୃଥ୍ୱୀ ହେବ ଗୋଳ କୁଣ୍ଡା।
ତ ବାବା, ଆପଣ ଏତେ ନିର୍ଭୀକତା ସହିତ, ଏତେ ଦୃଢ଼ ବିଶ୍ୱାସ ସହିତ ଆପଣ ଅଙ୍କର ଖୋଜ ପାଇଲେ କେମିତି?
ଶୁଣନ୍ତୁ, 21 ଟାଣ ଟିକସ ନେବ, 22ରେ ଜଳ ବିକ୍ରି କରିବ। ଅଚ୍ୟୁତାନନ୍ଦ କହିଲେ 2021 ମସିହାରେ ଟାଣ ଟିକସ ବସିବ। ଆପଣଙ୍କର ନିର୍ମଳା ସୀତାରମଣ ସେ କେମିତି ଆପଣ ପେଟ୍ରୋଲ ଡିଜେଲ ଆପଣ ସୋରିଷ ତେଲ ରିଫାଇନାରୀ ଆଦିରେ କେମିତି ଟାଣ ଟିକସ ବସିଲା।
ଟାଣ ଟିକସ ସେଇ ଯେଉଁ ଶବ୍ଦଟି, ଏଇଟା କ'ଣ 600 ବର୍ଷ ପୂର୍ବରୁ ଲେଖା ହେଇଥିଲା?
ଆଜ୍ଞା। ଆଜ୍ଞା, 23ରେ ଆପଣଙ୍କର କ'ଣ ହେବ? ବାମେ ଅସ୍ତୁ ନେତ୍ର ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବୁ।
ତେବେ ଦର୍ଶକ ବନ୍ଧୁ, ଟିମ୍ ଲଗାତାର ବର୍ତ୍ତମାନ ଟ୍ରାଭେଲ୍ କରୁଛି ନୟାଗଡ଼ ଜିଲ୍ଲା ଭିତରେ। 3 ଦିନ ଧରି ଆମେ ନୟାଗଡ଼ରେ ଡେରା ପକାଇଛୁ। ଉଦ୍ଦେଶ୍ୟ ଥିଲା ଗୋଟିଏ, ଗୁପ୍ତ ଭକ୍ତଙ୍କର ଖୋଜ। ତେବେ ଆମେ ଆସି ପହଞ୍ଚି ଯାଇଛୁ ଜଣେ ମାଳିକା ବର୍ଣ୍ଣିତ ଗୁପ୍ତ ଭକ୍ତଙ୍କ ପାଖରେ। ଅନେକ କିଛି ମାଳିକା ପ୍ରମାଣ ଦିଏ ଭକ୍ତଙ୍କ ବିଷୟରେ। ସିଧା ଦେଖନ୍ତୁ, ମୋ ହାତରେ ଖଣ୍ଡେ ବହି ଅଛି ଭକ୍ତଙ୍କ ବିଷୟରେ, ମୁଁ ପଢ଼ି ଦେଉଛି କ'ଣ ଲେଖା ହେଇଛି। ତେବେ ସେ ହେଉଛନ୍ତି ଜଣେ ଶିକ୍ଷକ, ଜଣେ ପାଲା ଗାୟକ, ଜ୍ୟୋତିଷ କାଳିଦାସ, ପ୍ରବଚକ, ମାଳିକା ବିଶାରଦ, କବିରାଜ ଆଉ ଲେଖକ ମଧ୍ୟ। ଗୋଟିଏ ନୁହେଁ, ଦୁଇ ନୁହେଁ, ଅନେକ କିଛି ବହି ବି ଲେଖିଛନ୍ତି। କିନ୍ତୁ ମାଳିକାର ବି ଅନେକ କିଛି ଗ୍ରନ୍ଥ ପ୍ରମାଣ ଦିଏ ତାଙ୍କ ବିଷୟରେ। ତେବେ ସବୁଠାରୁ ବଡ଼ କଥା, ଆମେ ଦୀର୍ଘ ଦିନ ଧରି ଖୋଜୁଥିଲୁ ବାବାଙ୍କର ଆଡ୍ରେସ୍। ଶେଷରେ ବହୁ କଷ୍ଟରେ ଆମେ ପାଇଲୁ ତାଙ୍କର ଆଡ୍ରେସ୍। ଖୋଜିବାର ଉଦ୍ଦେଶ୍ୟ ଥିଲା ଗୋଟିଏ, ମାଳିକାରେ ଅଙ୍କକୁ ନେଇକି ଅନେକ କନଫ୍ୟୁଜନ୍ ସାମ୍ନାକୁ ଆସିଛି। କେଉଁ ଅଙ୍କକୁ ଆମେ ନେବା, ସାଲ ନେବା, ମସିହା ନେବା, ଶତାବ୍ଦ ନେବା, ଖ୍ରୀଷ୍ଟାବ୍ଦ ନେବା, କାହାକୁ ନେବା? ତେବେ କନଫ୍ୟୁଜନ୍ ଦୂର କରିଛନ୍ତି ବାବା। ପୁସ୍ତକ ତାଙ୍କର ପ୍ରମାଣ ଦେଉଛି, ସିଧା ଖ୍ରୀଷ୍ଟାବ୍ଦ ନୁହେଁ କି ସାଲ ନୁହେଁ କି ଶତାବ୍ଦ ନୁହେଁ, ମସିହାରେ ଲେଖା ହେଇଛି କେଉଁ ମସିହାରେ କ'ଣ ସବୁ ଘଟିବ। ଯାହା ଲେଖା ହେଇଛି ହେଉଛି ବି ସେଇଆ। ତେବେ ସିଧା ଜାଣିବା 2022 ଅଙ୍କରେ କ'ଣ ହେବ। ତେବେ କ୍ୟାମେରା ସାମ୍ନାରେ ଆପଣମାନେ ଦେଖୁଛନ୍ତି ଗୁପ୍ତ ମାଳିକା ଭକ୍ତଙ୍କୁ। ଭକ୍ତଙ୍କର ନାଁ ହେଉଛି ଦିବ୍ୟ ସିଂ ହରିଚନ୍ଦନ। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମରେ।
କୁହନ୍ତୁ।
ଆମେ ତ ଶୁଣିଥିଲୁ 3 ନବ ଅଙ୍କ ବିଷୟରେ ମାଳିକାର ପ୍ରମାଣ ଦେଉଛି,
କୁହନ୍ତୁ।
ଓଡ଼ିଶାବାସୀ ସେ ଦିନକୁ କେବେ ହେଲେ ଭୁଲିବେ ନାହିଁ। ଏବେ ପୁଣି ଆରମ୍ଭ ହେଇଗଲା 3ଟା 2 ଅଙ୍କ। ମାଳିକା କ'ଣ ପ୍ରମାଣ ଦେଉଛି?
ଶୁଣନ୍ତୁ, ଆପଣମାନେ ଜାଣିଥିଲେ ଆଗରୁ ଯେ ତିନି ଥୟ ନୁହେଁ ତିନି ନବ, ଥୟ କଲେ କେକାହାକୁ ରଖିବ ରାମଚନ୍ଦ୍ରରେ, ଯେଉଁ ଭାଷା ଲେଖା ହେଇଛି ସେଇଟା ହେଉଛି 1999 ମସିହା ଯେଉଁ ବାତ୍ୟା ଗଲା ଆପଣଙ୍କର ପାରାଦ୍ୱୀପ କୁଜଙ୍ଗ ଅଞ୍ଚଳରେ ଯେଉଁ ଲେଖା ଥିଲା, କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ପାରାଦ୍ୱୀପଠାରେ ଆମ୍ଭର ସମାଧି ସେଦିନ ପୂଜା ପାଇବ। ଏଇ ହେଉଛି ଥୟ ନୁହେଁ ତିନି ନବ। 1999ରେ 3ଟା 9 ଥିଲା, 1999। ତେଣୁ ସେଇଟା ଘଟିଯାଇଛି, ଯାହା ମାଳିକା ଲେଖା ଥିଲା ସେଇଟା ଘଟିଯାଇଛି। କିନ୍ତୁ ଆପଣ ଏବେ କହୁଛନ୍ତି ଯେ 2022 ମସିହା କଥା।
3 2 ଅଙ୍କ ପୁଣି ସାମ୍ନାକୁ ଆସିଲା 2022 ମସିହା।
ହଁ, ଦୁଇ ହଜାର, ହଁ, 2022 ମସିହା ସମ୍ପର୍କରେ ଆପଣଙ୍କର ଅଚ୍ୟୁତାନନ୍ଦ ଲେଖିଛନ୍ତି, 22 ଭାରତ ଦୀପ ଲିଭିଯିବ, ପୃଥ୍ୱୀ ହେବ ଗୋଳ କୁଣ୍ଡା, ହାତେ ଧରି ଖଣ୍ଡା ମଦନ ଭୂଷଣ୍ଡା, ମାତି ଯିବେ ଗଣ୍ଡା ଗଣ୍ଡା।
କ'ଣ କହୁଛି ଆପଣଙ୍କର ଗବେଷଣା?
2022 ମସିହା ହେଲେ ଭାରତର ଦୀପ, ଭାରତର ଯେ ଶ୍ରେଷ୍ଠ ବ୍ୟକ୍ତି କିନ୍ତୁ ସେ ଲିଭିଯିବେ। ଏବଂ ଯେତିକି ବର୍ତ୍ତମାନ ନାରୀ ନିର୍ଯାତନା ଚାଲିଛି ତାଠୁ 100 ଗୁଣରେ ନାରୀ ନିର୍ଯାତନା ବି ବଢ଼ିଯିବ।
ବଢ଼ିଯିବ।
ହାତେ ଧରି ଖଣ୍ଡା ମଦନ ଭୂଷଣ୍ଡା, ମାତି ଯିବେ ଗଣ୍ଡା ଗଣ୍ଡା। ଦିନ ଦ୍ୱିପହରେ ମାତିବେ ଖଣ୍ଟ, ଦେଖାଇଣ ଛୁରୀ ବନ୍ଧୁକ ବେଣ୍ଟ।
ଆରେ ଏବେ ବି ହେଉଛି, ଦେଖିବାକୁ ମିଳୁଛି।
ଏବେ ବି ହେଉଛି। କେତେ ବ୍ୟାଙ୍କ ଆପଣମାନଙ୍କର ଲୁଟପାଟ ହେଇଛି ଦିନ 11ଟା 12ଟା ବେଳେ, ଆପଣମାନେ ଜାଣୁଥିବେ।
ସେମିତି ଆପଣଙ୍କର 22, 23, 24, 25, 26, 27 ପର୍ଯ୍ୟନ୍ତ ଏମିତି ଲାଗି ରହିବ, ଲୁଟପାଟ ଲାଗି ରହିବ।
ଏ ଲୁଟପାଟ ଲାଗି ରହିବ। ଆଚ୍ଛା,
ଦିନ ଦ୍ୱିପହରେ ମାତିବେ ଖଣ୍ଟ, ଦେଖାଇଣ ଛୁରୀ ବନ୍ଧୁକ ବେଣ୍ଟ, ଏମିତି ସବୁ ଘଟଣା ଗୁଡ଼ିକ ହେବ।
ଦୀପ ଲିଭିବ
ଭାରତର କେହି ଜଣେ ମୁଖ୍ୟ ବ୍ୟକ୍ତି ମରିଯିବେ, ଆଉ ଭାରତର ଦୀପ ଯେ ଲିଭିଯିବେ।
କିଏ?
ଆଉ ଆପଣ ଯାହା ଲେଖା ହେଇଛି ନା ଯଦି କାହାର ଉଲ୍ଲେଖ କରାହେଇନି ଯେ ଭାରତର ଦୀପ ବୋଲି ଆପଣ ଯାହାକୁ ଅନୁମାନ କରୁଥିବେ, କିନ୍ତୁ ସେ ଲିଭିଯିବେ। ଆଉ ନାଁଟା ମାଳିକା ତ ଉଲ୍ଲେଖ କରିନି ମୁଁ, ସେ କଥା କେମିତି ଆପଣମାନଙ୍କୁ କହିବି
ତେବେ ଏଇ ପଦପଦବୀରୁ ଯିବ ନା କ'ଣ କେମିତି?
ଆଜ୍ଞା?
ପଦବୀରୁ ଯିବ?
ହଁ, ପଦବୀରୁ ଯିବ। ଆଉ ଭାରତର ଦୀପ ତ ଶ୍ରେଷ୍ଠ ବ୍ୟକ୍ତି ହେଇଥିବ। ଆଉ ସେ
ଓଡ଼ିଶାରୁ ବି ହେଇପାରନ୍ତି?
ହଁ, ଭାରତ ଭିତରେ ତ ଓଡ଼ିଶାଟା ହେଇପାରନ୍ତି, ଏତେ କ'ଣ କହିବାର ଅଛି? ଭାରତ ଭିତରେ ତ ଓଡ଼ିଶାଟା ନା, ଆପଣଙ୍କର 29ଟା 30ଟା କି ଜିଲ୍ଲା ଭିତରୁ ଓଡ଼ିଶା ତ ଗୋଟେ ଜିଲ୍ଲା, ଓଡ଼ିଶାର ମୁଖ୍ୟ ଲୋକ ବି ହେଇପାରେ, ସେଇଟା କିଏ କହିବ? ଭାରତର ଦୀପଟା ନିଶ୍ଚିତ ଲିଭିବ 2022 ମସିହାରେ। କାହିଁକି?
22ର କାହିଁକି
ପ୍ରମାଣଯୋଗ୍ୟ। ଆପଣଙ୍କର କଳିକ୍ରମଶ ମାଳିକା ପ୍ରମାଣ କରିଥିଲା 2020 ଦୁଇ ବିଂଶ ଯେବେ ବର୍ଷ ବୋଲାଇବ, ମହାବିତ୍ତିପାତ ହେବ, ଅଜଣା ରୋଗରେ ନାଶ ଯିବେ ସର୍ବେ, ହାହାକାର ପଡ଼ିଯିବ, ବହୁ ମହାମାରୀ ବିଚକ୍ଷଣ ଭାବେ ଗ୍ରାସିବେ ସାରା ଅବନୀ, ବୁଦ୍ଧି ବଳ ସବୁ ବିଫଳ ହୋଇବ, ପଥ୍ୟାପଥ୍ୟ ମିଳିବନି। ଅର୍ଥାତ ଦୁଇ ବିଂଶ ଯେବେ ବର୍ଷ ବୋଲାଇବ, ବିଂଶ ଅର୍ଥ 20, ଦୁଇଟା ବିଂଶ କହିଲେ ଦୁଇଟା 20, ଅର୍ଥ 2020 ଯେତେବେଳେ ମସିହା ବୋଲାଇବ, ବର୍ଷ ବା ମସିହା ବୋଲାଇବ, ସେତେବେଳେ ମହାବିତ୍ତିପାତ ହେବ, ଅଜଣା ରୋଗରେ ନାଶ ଯିବେ ସର୍ବେ, ହାହାକାର ପଡ଼ିଯିବ। କେଉଁ ରୋଗ ସେ ଅଜଣା ରୋଗ ନା ବହୁ ମହାମାରୀ ବିଚକ୍ଷଣ ଭାବେ ଗ୍ରାସିବେ ସାରା ଅବନୀ, ବୁଦ୍ଧି ବଳ ସବୁ ବିଫଳ ହୋଇବ, ପଥ୍ୟାପଥ୍ୟ ମିଳିବନି। ସମଗ୍ର ଅବନୀ ପୃଥିବୀଟାକୁ ସେ ମହାମାରୀ ଗ୍ରାସ କରିବ। ଗୋଟିଏ ମହାମାରୀ ନୁହଁ, ବହୁ ମହାମାରୀ, ଅର୍ଥାତ୍ ଏକରୁ ଏକାଧିକ ମହାମାରୀ ବି ଗ୍ରାସ କରିବ। ବଳଦ ପ୍ରାୟ ସମ ହୋଇ ମୁଖେ ବାନ୍ଧିବେ ତୁଣ୍ଡି ନେଇ। ଲୋକମାନେ ବଳଦ ଯେମିତି ତୁଣ୍ଡି ବାନ୍ଧିକିରି ବେଙ୍ଗଳା ବୁଲେ, ସେମିତି ମୁହଁରେ ମାସ୍କ ବା ତୁଣ୍ଡି ବାନ୍ଧିକିରି ଲୋକମାନେ ସବୁ ବୁଲିବେ। ବଳଦ ସମ ପ୍ରାୟ ହୋଇ ମୁଖେ ବାନ୍ଧିବେ ତୁଣ୍ଡି ନେଇ। 2020ରେ ଆପଣଙ୍କର ଏଇଟା ହେଲା ନାଇଁ କି ଆଜ୍ଞା?
ଆପଣ ଜାଣିଥିଲେ ଏଇଟା 2020ରେ ଏମିତି ଗୋଟେ ସମୟ ଆସିବ?
ଏଇଟା ମୁଁ ଜାଣିଥିଲି ଆଜ୍ଞା, ଆଗରୁ ମୁଁ ଡିକ୍ଲାର କରିଛି, ଆଗରୁ ମୁଁ କହିଛି ବହୁତ ମାଳିକା ଶାସ୍ତ୍ରରେ
ଆପଣ ଆଗରୁ କହିଛନ୍ତି ବାବା? ମୁଁ ଯେତିକି ଜାଣିଛି କରୋନା ଆସିବା ପୂର୍ବରୁ କେହି ବି ଏଇଟା କହୁନଥିଲେ। ପ୍ରଥମ ଥର ମୁଁ ଶୁଣିଲି ଆପଣଙ୍କଠାରୁ ଯେ ଆପଣ କହୁଥିଲେ ବୋଲି।
ମୁଁ ଆଗରୁ କହିଛି ଏକ ବାବଦରେ।
କ'ଣ କହୁଥିଲେ ଆପଣ? ଆପଣ କ'ଣ କହୁଥିଲେ ଆଗରୁ?
ମୁଁ ଆଗରୁ କହିଥିଲି ଯେ କରୋନା ବୋଲି ଏମିତି ଗୋଟେ ରୋଗ ଆସିବ। 2018 ମସିହାରେ ମୁଁ ଆପଣଙ୍କର ପୁରୀଠାରେ ବି କହିଥିଲି, ପ୍ରଦୀପ ପାତ୍ରେ ଜଣେ ଆଡ଼ଭୋକେଟ୍, କାଳନ୍ଦୀ ପାତ୍ର ଜଣେ ପୋଲିସ ଇନ୍ସପେକ୍ଟର, ସେମାନଙ୍କ ସମ୍ମୁଖରେ ବି ମୁଁ ଏହାକୁ ପ୍ରମାଣ କରିଥିଲି। 19 ଫନି ଯେଉଁ ବାତ୍ୟା ଗଲା 18 ମସିହାରେ କହିଥିଲି, ହଁ ହେବ କହିଥିଲି।
ଆପଣ 18 ମାସରେ ଏଇଟା କହିଥିଲେ ଯେ 20ରେ ଏମିତି ଗୋଟେ ମହାମାରୀ ଆସୁଛି।
ତାପରେ ଆପଣଙ୍କର ଯେଉଁ ଫନି ବାତ୍ୟା 2019ର ପଣା ସଂକ୍ରାନ୍ତି ଗତ ହେଇଗଲେ ଆପଣଙ୍କର ଏମିତି ଗୋଟେ ବାତ୍ୟା ଆସିବ ଯେ ଓଡ଼ିଶାର ବହୁତ ଘରଦ୍ୱାର ନଷ୍ଟ କରିଦେବ, ତା ବି ଆପଣଙ୍କର ହେଲା।
ଫନି ସାଇକ୍ଲୋନ୍ କଥା ବି ଆପଣ କହିଥିଲେ ପୁରୀରେ ଆପଣଙ୍କର ଯେଉଁ ପ୍ରବଚନ ଚାଲିଥିଲା ସେଥିରେ ଆପଣ କହିଥିଲେ।
ହଁ, ଫନି କଥା ମୁଁ କହିଥିଲି। ହଁ, ମୁଁ
ବାବା ମୁଁ ଏଇଟା ଶୁଣିଥିଲି, ଆପଣ ଯେଉଁଟା କହୁଛନ୍ତି କିଛି ଭୁଲ କହୁନାହାନ୍ତି, କିନ୍ତୁ ଆପଣ ଏଠି କ୍ୟାମେରା ସାମ୍ନାରେ କହୁଛନ୍ତି ଯେ କି ଆପଣ ଏଇଟା କହିଥିଲେ ବୋଲି
ଆଜ୍ଞା ହଁ, ମୁଁ ଆଗରୁ କହିଛି ଆଜ୍ଞା।
2018 ମସିହାରେ, ଆଉ ଏଇଟା ହେଲା 2019ରେ।
ହଁ, 2018 19ରେ ହେଲା।
ତ ବାବା ଆପଣ ଏତେ ନିର୍ଭୀକତାର ସହିତ, ଏତେ ଦୃଢ଼ ବିଶ୍ୱାସ ସହିତ ଆପଣ ଅଙ୍କର ଖୋଜ ପାଇଲେ କେମିତି?
ଶୁଣନ୍ତୁ, ଅଚ୍ୟୁତାନନ୍ଦଙ୍କର କାଳ ପ୍ରଦୀପ ବୋଲି ଗୋଟେ ବହି ଅଛି।
କାଳ ପ୍ରଦୀପ
କାଳ ପ୍ରଦୀପ ବୋଲି ଗୋଟେ ବହି ଛପା ହେଇଛି, ଆଉ ସେଇଟା ଅପ୍ରକାଶିତ ଥିଲା, ଏବେ ଛପା ହେଇଗଲାଣି, ପ୍ରାୟ 150 ବର୍ଷ ତଳୁ ଏଇଟା ଛପା ହେଇଛି। କିନ୍ତୁ ସେଥିରେ ପ୍ରମାଣ କରାହେଇଛି ଦେବଙ୍କ 5 ସହସ୍ର 22 ବରଷ, ଦିବ୍ୟ ସିଂହ ଦେବ ସପ୍ତଦଶ ଭୋଗ ବର୍ଷ। ଦେବତାମାନଙ୍କର 5022 ବର୍ଷ ଯେତେବେଳେ ତାଙ୍କ ଅଙ୍କ ଗଣନା ଅନୁସାରେ ହେବ, ସେତେବେଳେ ଆପଣଙ୍କର ଚତୁର୍ଥ ଦିବ୍ୟସିଂହ ଦେବଙ୍କର ଭୋଗ ବର୍ଷ 70 ବର୍ଷ ହେଇଥିବ। ଅର୍ଥାତ୍ 2000 ଆପଣଙ୍କର ହିସାବ କରନ୍ତୁ, 1970 ମସିହାରେ ଦିବ୍ୟସିଂହ ଦେବ ପୁରୀରେ ରଜା ହେଲେ। ସେ କହିଲେ ଦିବ୍ୟସିଂହ ଦେବଙ୍କର ଭୋଗ ବର୍ଷ 70 ବର୍ଷ ହେଇଥିବ। 1970ରେ ଆଉ 70 ମିଶାଇ ଦେଲେ, 70କି ମିଶାଇକିରି ହେବ ଆପଣଙ୍କର 2039 ମସିହା। 2040 ଆପଣ କହନ୍ତେ, କିନ୍ତୁ 70 ମସିହାଟା ସେ ରଜା ହେଇଛନ୍ତି, ସେଇଟାକୁ ମିଶାଇଲେ ଏକ ମାଇନସ୍ ହେବ।
ଏକ ମାଇନସ୍ ହେଲେ ଆପଣଙ୍କର
2019 ମସିହାଟା ହେଲା ଦେବତାମାନଙ୍କର 5022 ବର୍ଷ। ଯଦି 2019 ମସିହାଟା 5022 ବର୍ଷ ହେଲା, ତେବେ ସେଥିରୁ ଆପଣ ଫେଡ଼ିଦେବା କେତେ? 22 ବର୍ଷଟା ଫେଡ଼ିଦେଲେ 5000କୁ ଆସିଯିବ।
2039ରୁ 22 ଫେଡ଼ିଦେଲେ 2017 ମସିହାଟା ହେଉଛି ଆପଣଙ୍କର 5000 ସମ୍ପୂର୍ଣ୍ଣ ହେଇଗଲା। 2018ଠୁ ଆପଣ 5001, 5002, 5003 ଏମିତି ସବୁ ଗଣନା ହେବ।
ତେବେ 2018ରେ 5000 ବର୍ଷ ପୂରଣ ହେଲା, 17ରେ ପୂରଣ ହେଲା, 18ରୁ ଆରମ୍ଭ ହେଇଯିବ 1, 2, 3, 4 ଏମିତି 5 ତାରିଖ।
17ରେ ପୂର୍ଣ୍ଣ ହେଇଗଲା। ଆଜ୍ଞା। ଆଜ୍ଞା, ଏମିତି ହିସାବ ଆଉ କ'ଣ।
ଆଚ୍ଛା, ତେବେ ଆପଣ ସେଇ ଗଣନା ଅନୁସାରେ
ସେଇ ଅନୁସାରେ ମୁଁ ଗଣନା କରି କହିଛି, ବୁଝିଲେ ଆଜ୍ଞା।
ହଁ
ତେଣୁ 3 ବର୍ଷ 90 ଦିନ 5000 ପୂର୍ଣ୍ଣ ହେଲା ପରେ ଅଚ୍ୟୁତାନନ୍ଦ କହିଲେ, 3 ବର୍ଷ 90 ଦିନ ଅନ୍ତରେ ଦୁଷ୍ଟ ମ୍ଲେଚ୍ଛେ ନ ରହିବେ ସଂସାରରେ। ଆପଣଙ୍କର 18, 19, 20 ଯେତେବେଳେ ଗତ ହେଇଯିବ, ସେତେବେଳେ ଦୁଷ୍ଟ ସଂହାର ଆରମ୍ଭ ହେବ,
ଦୁଷ୍ଟ ସଂହାର ଆରମ୍ଭ ହେଇଯିବ।
ଆରମ୍ଭ ହେଇଯିବ।
ଆଚ୍ଛା,
ଏହା 2027 ମସିହା ଭିତରେ ଏ ସଂହାର ଲୀଳା ଶେଷ ହେଇଯିବ। 27 ମସିହା ଭିତରେ
2027 ମସିହା ଭିତରେ ସଂହାର ଲୀଳା ଶେଷ ହେଇଯିବ।
ଶେଷ ହେଇଯିବ।
ତାପରେ ପୁଣି କ'ଣ ଷ୍ଟାର୍ଟ ହେବ?
ତାପରେ ସତ୍ୟଯୁଗ ଆରମ୍ଭ ହେଇଯିବ, ଆଉ ଅନନ୍ତ ଯୁଗ ଆରମ୍ଭ ହେବ।
ଅନନ୍ତ ଯୁଗ ଆରମ୍ଭ ହେଇଯିବ।
ଆପଣଙ୍କର 2022ରେ କଥା, 20 କଥା ଗଲା, ଆପଣ ଦେଖିଲେ। 2021 ମସିହାରେ ଆପଣଙ୍କର 21ରେ 21 ଟାଣ ଟିକସ ନେବ, 22ରେ ଜଳ ବିକ୍ରି କରିବ। ଅଚ୍ୟୁତାନନ୍ଦ କହିଲେ 2021 ମସିହାରେ ଟାଣ ଟିକସ ବସିବ। ଆପଣଙ୍କର ନିର୍ମଳା ସୀତାରମଣ 2021 ମସିହା ଜାନୁଆରୀ 6 ତାରିଖ ପରେ ଆପଣ ହିସାବ ଦେଖୁଥିବେ, ସେ କେମିତି ଆପଣ ପେଟ୍ରୋଲ, ଡିଜେଲ, ଆପଣ ସୋରିଷ ତେଲ ରିଫାଇନାରୀ ଆଦିରେ କେମିତି ଟାଣ ଟିକସ ବସିଲା ଆପଣ ଦେଖିଲେ ସେ କେମିତି।
ଟାଣ ଟିକସ ଏଇ ଯେଉଁ ଶବ୍ଦଟି, ଏଇଟା କ'ଣ 600 ବର୍ଷ ପୂର୍ବରୁ ଲେଖା ହେଇଥିଲା?
ଆଜ୍ଞା ଆଜ୍ଞା, 600 ବର୍ଷ ଟାଣ ଟିକସ ଆଜ୍ଞା।
ଟାଣ ଟିକସ ଲେଖା ହେଇଥିଲା ଏଇଟା। ଟିକସ ଅର୍ଥ ଟ୍ୟାକ୍ସ।
ଆଜ୍ଞା, 21 ଟାଣ ଟିକସ ନେବ, 22ରେ ଜଳ ବିକ୍ରି କରିବ। 2021 ମସିହାରେ ଟାଣ ଟିକସ ବସିବା କଥା ବସିଲା, ଦରଦାମ ବୃଦ୍ଧି ହେଲା। 22 ମସିହାରେ ପାଣି ବିକ୍ରି କରାହେବ ପ୍ରତି ଗାଁକୁ ଗାଁ। ଦେଖନ୍ତୁ ଏ ଯେଉଁ ପାଇପ୍ ଖନ୍ଦା ଚାଲିଛି, ଆପଣ 2022 ଆଉ ଗୋଟେ ଦିନଟା ମାତ୍ରକ, ତାପରେ ଜଳ ବିକ୍ରି କରିବ। 23ରେ ଆପଣଙ୍କର କ'ଣ ହେବ? ବାମେ ଅସ୍ତୁ ନେତ୍ର ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବୁ, କୃଶ ହେବେ ନଦୀ ସକଳ ରାମ ନେତ୍ରେ ଦେଖିବୁ, ପଙ୍କିଳ ଯେ ଶୁଷ୍କ ହୋଇବ ପଙ୍କ ଫାଟିଣ ଯିବ, ବିନ୍ଦୁ ନ ପଡ଼ିବ ମହିରେ 3 ବରଷ ଯିବ, ଓଡ଼ିଶାରେ ଖଣ୍ଟ ହୋଇବେ ସର୍ବ ଅଞ୍ଚଳ ପ୍ରାଣୀ। ଏମିତି ଗୋଟେ ମାଳିକା ବର୍ଣ୍ଣନା କରାହେଇଛି। ବାମେ ଅସ୍ତୁ ନେତ୍ର ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବୁ। ଅସ୍ତୁ ଅର୍ଥ ରଖି, ସଂସ୍କୃତ ଶବ୍ଦ ଅସ୍ତୁ ଅର୍ଥ ରଖି, ବାମରେ ରଖି, ନେତ୍ର ଅର୍ଥ 2, ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବୁ, 2ର ଡାହାଣରେ 3 ଖଞ୍ଜିଲେ ହେଲା 2023 ମସିହା। ସେତେବେଳେ କ'ଣ ହେବ ନା ବାମେ ଅସ୍ତୁ ନେତ୍ର ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବୁ, କୃଶ ହେବେ ନଦୀ ସକଳ ରାମ ନେତ୍ରେ ଦେଖିବୁ। ନଦୀ ନାଳ ସବୁ ଶୁଖିଯିବ, ପାଣି ଗୋଟେ ମିଳିବନି। ପଙ୍କିଳ ଯେ ଶୁଷ୍କ ହୋଇବ ପଙ୍କ ଫାଟିଣ ଯିବ, ପୋଖରୀରେ ସବୁ ପୋଖରୀ ଗୁଡ଼ିଆ ଶୁଖିଯିବ, ତା ପଙ୍କ ଗୁଡ଼ାକ ବି ଶୁଖିକିରି ଫାଟିଯିବ, ବିନ୍ଦୁ ନ ପଡ଼ିବ ମହିରେ 3 ବରଷ ଯିବ। 3 ବର୍ଷ କାଳ ଆପଣଙ୍କର ଯେମିତି ପୁରାଣ ବର୍ଣ୍ଣିତ ଚମ୍ପାବତୀ ରାଜ୍ୟରେ 12 ବର୍ଷ କାଳ ମାନେ ବୃଷ୍ଟିହୀନ 1200 ବର୍ଷ ଚମ୍ପାବତୀ ଭଞ୍ଜ ଯେମିତି ଲେଖିଛନ୍ତି, ସେମିତି ଆପଣଙ୍କର 3 ବର୍ଷ ପର୍ଯ୍ୟନ୍ତ ଏଇଠି ବୃଷ୍ଟିହୀନ ହେଇଯିବ।
ତାର ଅର୍ଥ ହେଉଛି ଆଗକୁ ଦେଖାଦେବ ଘୋର ଖାଦ୍ୟ ସମସ୍ୟା।
ଘର ଖାଦ୍ୟ ସମସ୍ୟା ଦେଖାଯିବ। ଖାଦ୍ୟ ସମସ୍ୟା ଦେଖାଗଲେ ଆପଣ ବାଲ୍ମୀକି ମୁନି ବାଲ୍ମୀକି କଳ୍ପରେ, କେହି କହନ୍ତି ବାଲ୍ମୀକି କଳ୍ପଟାକୁ ବାଲ୍ମୀକି ମୁନି ଲେଖିଛନ୍ତି। ତାଙ୍କ ଘର ହେଉଛି ଋଷ୍ୟମୁଖ, ଓଡ଼ିଶାର ଋଷ୍ୟମୁଖ ପର୍ବ ଦାଢ଼ରେ ଶବରପଲ୍ଲୀ। ସେଠି ବାଲ୍ମୀକି ଆଶ୍ରମ ବି ଅଛି। ସେଠି ଓଡ଼ିଆରେ ସିଏ କେତେ କଥା ଲେଖା ଲେଖିଛନ୍ତି ବାଲ୍ମୀକି କଳ୍ପ। କେହି କେହି କହନ୍ତି ଅଚ୍ୟୁତାନନ୍ଦ ଲେଖିଛନ୍ତି ବାଲ୍ମୀକି କଳ୍ପ। ସେ ଯିଏ ଲେଖନ୍ତୁ, ସେଥିରେ ଲେଖା ହେଇଛି ହତାଶ ହେବେ ଯେବେ ଚାଷୀ କୂଳ, ନିଶ୍ଚୟ ଜାଣିବ ଆସିଲା ବେଳ। ଯେତେବେଳେ ଚାଷୀ କୂଳ ହତାଶ ହେଇଯିବେ, ସେତେବେଳେ ଜାଣିବେ ବେଳ ଆସିଲା। ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଶ୍ରେଣୀ, ରାଜକର୍ମଚାରୀ ପଶ୍ଚାନ୍ତେ ମରିବେ, ରାମଚନ୍ଦ୍ର ଥାଅ ଶୁଣି। ଆଗେ କୃଷକମାନେ ମରିବେ। ଏଇ ଯେଉଁ ଆପଣଙ୍କର ସଂହାର ଲୀଳା ହେବ, ସମଗ୍ର ପୃଥିବୀର ଶତକରା 66 ଭାଗ ଲୋକ ପ୍ରାୟ ମରିଯିବେ, ବାକି 33 34 ଭାଗ ଲୋକ ପୃଥିବୀରେ ରହିବେ। ଭାରତର ଅବସ୍ଥା ମଧ୍ୟ ସେଇଆ ହେବ। ସେ ମରିବା କେମିତି, କେଉଁ ପ୍ରଣାଳୀରେ ମରିବେ ନା ଆଗେ କୃଷିକାରୀ ବିନାଶ ହୋଇବେ, ଆଗେ କୃଷକମାନେ ମରିବେ, ତଦନ୍ତେ ଧନିକ ଶ୍ରେଣୀ ଯେଉଁ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ଧନୀ ଲୋକ ଏମାନେ ମରିବେ, ତାପରେ ରାଜ କର୍ମଚାରୀ ପଶ୍ଚାନ୍ତେ ମରିବେ, ରାମଚନ୍ଦ୍ର ଥାଅ ଶୁଣି। ରାଜ କର୍ମଚାରୀମାନେ ଶେଷକୁ ମରିବେ, କାରଣ ସେମାନେ ଦରମା କି ପେନ୍ସନ୍ ଫେନ୍ସନ୍ ପାଉଥିବେ, କିଛି ଦିନ ବଞ୍ଚିଯିବେ। ଆଉ ଏଇ ପ୍ରକାର ଆପଣଙ୍କର ସଂହାର ଲୀଳାଟା ଏମିତି ହେବ। 23 ମସିହା କଥା ମୁଁ କହିଲି। 24 ମସିହାରେ ଆପଣଙ୍କର 24 ଅଙ୍କରେ ଚାମୁଣ୍ଡା ମାତିବେ ଯୋଗିନୀଗଣ ସହିତେଣ, ଘରେ ଘରେ ପଶି ରକ୍ତ ଦେବେ ଶୋଷି ବାଣ୍ଟି ନେଇ ପଡ଼ା ଗ୍ରାମ।
24 ଅଙ୍କରେ ଚାମୁଣ୍ଡା ଯେମିତି କୋରୋନା ଯେମିତି ଘରେ ଘରେ ପଶିକିରି ଆପଣଙ୍କର କେତେକ ବ୍ୟକ୍ତିଙ୍କୁ ନଷ୍ଟ କରିଦେଇଛି, ସେମିତି 24 ଅଙ୍କରେ ୟାଠୁ ବଳକା ଆପଣଙ୍କର ରୋଗ ଆସିବ, ବହୁତ ଲୋକ ବି ମରିବେ। 24 ଅଙ୍କରେ ଆହୁରି ମଧ୍ୟ ବହୁତ ବିତ୍ପାତ ବି ହେବ। 24 ଅଙ୍କରେ ରାଜନୀତି କ୍ଷେତ୍ର ହେବ ଅସ୍ଥିର, ସମସ୍ତେ ହୋଇବେ ତମସା ଘୋର। ଉଦାହରଣ ସ୍ୱରୂପ ଗୋଟେ କହିଛି ଆପଣଙ୍କର, ସେ କହିଲେ ରାଜନୀତି କ୍ଷେତ୍ର ହେବ ଅସ୍ଥିର, ସମସ୍ତେ ହୋଇବେ ତମସା ଘୋର, ରାଜ କର୍ମଚାରୀ ଚୋରି ଯେ କରିବେ ରାଜସ୍ୱ ନିଜସ୍ୱ ଭାବି, ରାଜକର୍ମର ଯେ ଅବିଚାର ହେବ ଅମଲା ତନ୍ତ୍ରରେ ଚାବି। ରାଜନୀତି ବିଜ୍ଞାନ ସମ୍ପର୍କରେ ବି ଅଚ୍ୟୁତାନନ୍ଦ ଢେର ମାଳିକା କଥା ଶୁଣେଇଛନ୍ତି। ଆଉ କ'ଣ ହେବ ଆପଣମାନଙ୍କର?
ନାଇଁ, ରାଜ କର୍ମଚାରୀ ଚୋରି ଯେ କରିବେ ଏଇଟା ତ ହଁ, ରାଜସ୍ୱ ନିଜସ୍ୱ ଭାବି ଏଇଟା ତ ଆଗରୁ ବି ହେଉଛି, ଏଇଟା ଆପଣ ନୂଆ କ'ଣ ହେବ?
ରାଜସ୍ୱ ନିଜସ୍ୱ ଭାବି, ରାଜସ୍ୱ ସମ୍ପତ୍ତି କି ଏବେ ଆଉ ଜୋରେ ହେବ, ଜୋରେ ହେବ।
ଆଚ୍ଛା, ଜୋରେ ହେବ, ବଢ଼ିଯିବ।
ହଁ, ବିଶ୍ୱାସଘାତକ ଅଟଇ ଚିନା, ତୋଟି କାଟିଦେବ ସେବେଳେ ସିନା, ଏକଥାକୁ ମନେ ଘେନ, ଯେଉଁ ପାପ କର୍ମ ନୟନ ଦେଖିବ ଶୁଣି ତ ନଥିବ କାନ, ନେପାଳ ଭୁଟାନ ସିକିମି ମାନ ଚାହିଁବେ ଭାରତ ହେବାକୁ ଭିନ୍ନ, ଶାସକ ଦଳରେ ଦିଭାଗ ହୋଇ ନିଜ ନିଜ ଛିଦ୍ର ଦେବେ ଜଣାଇ, ବଡ଼ ବଡ଼ ଧନାଗାର ଯେ, ବଡ଼ ବଡ଼ ଧନାଗାର ଯେ, ଏ ଜାତୀୟ ପାଣ୍ଠିକୁ ଆଇନ କରାଇ କାଢ଼ି ନେବ ସରକାର ଯେ, ବଡ଼ ବଡ଼ ଧନାଗାର ଯେ। ଆପଣମାନେ ଚିନ୍ତା କରିବେ, ସେତେବେଳେ ଆପଣଙ୍କର ରାଜତ୍ୱ ସମୟ ଥିଲା, ପ୍ରତାପ ଦେବଙ୍କ ସମୟ ଥିଲା ଏ ମାଳିକା ଲେଖା ସମୟ କଥାଟା, କିନ୍ତୁ ସେ ରାଜରାଜା ସମୟରେ ଲେଖା ହେଇଛି, ସେ କେମିତି ପଦ ଲେଖିଛନ୍ତି। ଜାତୀୟ ପାଣ୍ଠିକୁ ଆଇନ କରାଇ କାଢ଼ି ନେବ ସରକାର, ବଡ଼ ବଡ଼ ଧନାଗାର। ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ସବୁ ଠୁଳ କରିଛନ୍ତି ତାକୁ କ'ଣ କରିବ ସରକାର? ଜାତୀୟ ପାଣ୍ଠିରେ ନେଇକରି ଭର୍ତ୍ତି କରିବ। କେତେ ବଡ଼ ଶବ୍ଦ ସେ ପ୍ରୟୋଗ କରିଛନ୍ତି, ଏଗୁଡ଼ା ତ ସତ ହେଉଛି ନା, ଏଇଟା ମିଛ ହେଉଛି କି? ତେଣୁ ସେ ଯାହା ଲେଖିଛନ୍ତି ସେଗୁଡ଼ାକ ନିଶ୍ଚିତ ହେବ।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ଖୋଜି ବୁଲୁଥିଲା ଟିମ୍, ଲକ୍ଷ୍ୟ ଥିଲା ଗୋଟିଏ, ଗୁପ୍ତ ଭକ୍ତଙ୍କୁ କ୍ୟାମେରା ସାମ୍ନାକୁ ଆଣିବାର ଗୋଟିଏ ମାତ୍ର ଥିଲା ମହତ ଉଦ୍ଦେଶ୍ୟ। ତେବେ ଦୀର୍ଘ ଦିନ ଧରି ଖୋଜୁଥିଲୁ ଗୋଟିଏ ଆଡ୍ରେସ୍, ବାବାଙ୍କର ଆଡ୍ରେସ୍। ବହୁତ ଖୋଜିଲା ପରେ 3 ଦିନ ଧରି ଡେରା ପକାଇଲା ଟିମ୍ ନୟାଗଡ଼ରେ। ନୟାଗଡ଼ରେ 3 ଦିନ ଧରି ଡେରା ପକାଇଲା ପରେ ଆଜି ହେଉଛି ଶେଷ ଦିନ। ଶେଷରେ ମିଳିଲା ବାବାଙ୍କର ଆଡ୍ରେସ୍। ବାବାଙ୍କର ବିଷୟରେ ଯେତେ କହିଲେ କମ୍, ବହୁ ଗୁଣର ପ୍ରତିଭା ଅଟନ୍ତି ବାବା। ଖାଲି ସେତିକି ନୁହେଁ, ବାବାଙ୍କ ବିଷୟରେ ଟିକେ ଖାଲି ମୁଁ କହିଦେଉଛି। ବାବା ହେଉଛନ୍ତି ଏକାଧାରରେ ଜଣେ ଶିକ୍ଷକ, ଜଣେ ପାଲା ଗାୟକ, ଜ୍ୟୋତିଷ କାଳିଦାସ, ପ୍ରବଚକ, ମାଳିକା ବିଶାରଦ ଏବଂ କବିରାଜ ଆଉ ଲେଖକ ମଧ୍ୟ। ମାଳିକାରେ ଦୀର୍ଘ ଗୋଟିଏ ବର୍ଷ ନୁହେଁ, 2 ବର୍ଷ ନୁହେଁ, 3 ବର୍ଷ ନୁହେଁ, ଦୀର୍ଘ 30 ବର୍ଷର ଗବେଷଣା ବାବାଙ୍କର। ଲେଖିଛନ୍ତି ଗୋଟେ ସୁନ୍ଦର ପୁସ୍ତକ। ଏ ପୁସ୍ତକରେ ସିଧା କନଫ୍ୟୁଜନ୍ ଦୂର କରିଛନ୍ତି ଅଙ୍କର। ଆମେମାନେ ଅଙ୍କକୁ ନେଇକି ଅନେକ କିଛି ଏପିସୋଡ଼ ବନେଇଛନ୍ତି, କିନ୍ତୁ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଗୋଟିଏ କରନ୍ତି ପ୍ରତିବାଦ, ବାରମ୍ବାର ଗୋଟିଏ ଜିନିଷ ଆପଣ ଲେଖିଛନ୍ତି କମେଣ୍ଟ ବକ୍ସରେ। ଅଙ୍କକୁ ନେଇକି ବହୁତ କିଛି କନଫ୍ୟୁଜନ୍ ଅଛି, ଅଙ୍କକୁ ନେଇକି ବହୁତ କିଛି କନଫ୍ୟୁଜନ୍ ସାମ୍ନାକୁ ଆସୁଛି। ତେବେ ବାବା ମଧ୍ୟ ସେଟାକୁ ଦୂର କରିଛନ୍ତି। ବାବା ସିଧା ଖ୍ରୀଷ୍ଟାବ୍ଦ, ସାଲ, ମସିହା ଯେତେ ସବୁ ରହିଛି ଅଙ୍କ କନଫ୍ୟୁଜନ୍ ହେଇଛି ଦୂର, ସିଧା ମସିହାକୁ ଇଣ୍ଡିକେଟ୍ କରିକି ଲେଖିଛନ୍ତି ବହି, ମସିହା ସହିତ ଡେଟ୍ ମିଶୁଛି। କାହିଁକିନା ବାବା ହେଉଛନ୍ତି ନିଜେ ଜଣେ ଜ୍ୟୋତିର୍ବିଦ, ବିଶିଷ୍ଟ ଜ୍ୟୋତିର୍ବିଦ। ତେବେ ଜାରି ରହିଛି ବାବାଙ୍କ ସହିତ ଆଲୋଚନା, ଯେଉଁଠୁ ଛାଡ଼ିଛନ୍ତି ସେଇଠୁ ପୁଣି ଆରମ୍ଭ କରିବା। ବିଦାୟ ଦିଅନ୍ତୁ, ଦେଖାହେବ ଆଗାମୀ ଅଧ୍ୟାୟରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସତ୍ୟମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ।
ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ पंचसखा।